ପବିତ୍ର ଗୁରୁଦିବସ ଅବସରରେ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଅନେକ ଆଡ଼ମ୍ବର ସହକାରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଜୟନ୍ତୀ ତଥା ଗୁରୁ ଦିବସ ପାଳନ କରାଯାଇଥିଲା ବେଳେ ବେଲପାହାଡ଼ ବୃକ୍ଷର ବନ୍ଧୁ ଅନୁଷ୍ଠାନର ସଦସ୍ୟମାନେ ବୃକ୍ଷକୁ ଗୁରୁ କରି ଏକ ଅଭିନବ ଢଙ୍ଗରେ ଗୁରୁ ଦିବସ ପାଳନ କରିଛନ୍ତି। ଏହି ଅବସରରେ ବୃକ୍ଷର ବନ୍ଧୁ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ତେନ୍ତୁଳିଆ ବାହାଲଠାରେ ସର୍ବମୋଟ 1000ଟି ତାଳଗଛ ଚାରା ରୋପଣ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ମୁଖ୍ୟ ଶ୍ରୀ ଜେନାମଣି ସେଠ, ଶ୍ରୀମତୀ ରଞ୍ଜିତା ବିଶ୍ୱାଳ, ଗିରୀଶ ଜୟପୁରିଆ, ପୀତବାସ ପ୍ରଧାନ, ଯଦୁମଣି ଗଣେଶ ପ୍ରଧାନ, ପୁରୁଷୋତ୍ତମ ଭୋଇ, ବିନୟ ପ୍ରଧାନ ପ୍ରମୁଖ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।